ରାଜ୍ୟରେ ବଢୁଛି ବାଘଛାଲ ଚୋରା ଚାଲାଣ ରାକେଟ୍। 11 ମାସରେ ଜବତ ହେଲାଣି 21ଟି କଲରାପତରିଆ ବାଘଛାଲ। ଗିରଫ ହେଲେଣି 25ରୁ ଅଧିକ ଅଭିଯୁକ୍ତ। ବୌଦ୍ଧ ଜିଲ୍ଲା କଣ୍ଟାମାଳ ରେଞ୍ଜ ଘଣ୍ଟାପଡ଼ା ଅଞ୍ଚଳରୁ ପୁଣି ଏକ ବାଘଛାଲ ଜବତ ହୋଇଥିବା ବେଳେ ଜଣେ ଅଭିଯୁକ୍ତକୁ ଗିରଫ କରିଛି ଏସ୍ଟିଏଫ୍। ହେଲେ ଗିରଫ ହୋଇନାହାନ୍ତି ଜଣେ ହେଲେ ବି ଶିକାରୀ। ସବୁଠାରୁ ବଡ଼ କଥା ହେଉଛି, କେଉଁ ଜଙ୍ଗଲରୁ ବାଘ ଶିକାର ହେଉଛି ତାର ତଦନ୍ତ କରୁନି ତଦନ୍ତକାରୀ ସଂସ୍ଥା। ସେପଟେ ଜଙ୍ଗଲ ବିଭାଗର ଭୂମିକା ନେଇ ପ୍ରଶ୍ନ ଉଠାଇଛନ୍ତି ବନ୍ୟଜନ୍ତୁ ବିଶେଷଜ୍ଞ।
ଅନ୍ତଃରାଜ୍ୟ ବାଘଛାଲ ସ୍ମଗଲରଙ୍କ ଟାର୍ଗେଟ୍ରେ ଓଡ଼ିଶା। ଅନଲାଇନରେ ଡିଲ୍, ଅଫଲାଇନରେ ଟଙ୍କା କାରବାର। ବୌଦ୍ଧ ସାଜିଛି ବାଘ ଶିକାରୀଙ୍କ ହଟ୍ ପଏଣ୍ଟ। ଆକ୍ସନ ମୁଡ୍ରେ ଏସ୍ଟିଏଫ୍, ନିଦା ବିଷ୍ଣୁ ବନ ବିଭାଗ। ଦିନକୁ ଦିନ ଲୋପ ପାଇବାରେ ଲାଗିଛି ବାଘ ବଂଶ। 11 ମାସରେ ଜବତ ହେଲାଣି 21 ବାଘଛାଲ। ରାଜ୍ୟରେ ବେଧଡ଼କ ଭାବେ ଦେଶ ବାହାରକୁ ବାଘ ଛାଲ ଚାଲାଣ ହେଉଥିବାର ଇଏ ଆଉ ଏକ ନମୁନା। ବୌଦ୍ଧ ଜିଲ୍ଲା କଣ୍ଟାମାଳ ରେଞ୍ଜ ଘଣ୍ଟାପଡ଼ା ଅଞ୍ଚଳ ଖୁଣ୍ଟିଗୁରା ଖଡ଼ଙ୍ଗ ନଦୀ ବ୍ରିଜ ଉପରେ ବାଘ ଛାଲ ଡିଲ୍ ବେଳେ ମାଡ଼ି ବସିଥିଲା ଏସ୍ଟିଏଫ୍। ଜବତ କରିଛି ଏକ କଲରାପତ୍ରିଆ ବାଘଛାଲ। ଗିରଫ ହୋଇଛି ମଧ୍ୟସ୍ଥି। ଗିରଫ ଅଭିଯୁକ୍ତ ହେଲେ ବାଲିଗୁଡ଼ା ଥାନା ତରୁଘାଟ ଗାଁର ସଚେତନ ନାୟକ। ଏସ୍ଟିଏଫ୍ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ ବାଘଟିକୁ ଗୁଳି ମାରି ଶିକାର କରାଯାଇଛି। ବର୍ଷା ଋତୁ ପୂର୍ବରୁ ବାଘକୁ ଶିକାର ହୋଇଛି। କେଉଁ ଜଙ୍ଗଲରୁ ଶିକାର ହୋଇଛି ଓ କେତେ ଟଙ୍କାର ଡିଲ୍ ହୋଇଥିଲା, ତାହାର ତଦନ୍ତ ଚାଲିଛି।
ତାଙ୍କର ତ ଯେଉଁମାନଙ୍କର ଏ ଯେଉଁ ବନ୍ୟଜନ୍ତୁ ଯେଉଁମାନେ ଶିକାର କରନ୍ତି, ନିଶ୍ଚୟ ସେମାନେ ସେଇ କାମ ହିଁ ସେମାନେ କରନ୍ତି ଆଉ ଅର୍ଗାନାଇଜଡ଼ ୱେରେ ବି କରନ୍ତି। ତେଣୁ ସେଥିରେ ଅଛନ୍ତି ଗୋଟେ ଗ୍ୟାଙ୍ଗ ଅଛନ୍ତି, ଗୋଟେ ସିଣ୍ଡିକେଟ୍ ଅଛି, ସେମାନେ ସେଭଳିଆ କାମ କରିଥାନ୍ତି। ଯେଉଁ ଲିଙ୍କେଜକୁ ଆମେ ବିଭିନ୍ନ ତଦନ୍ତ ସମୟରେ ଆମେ ବାହାର କରୁଛୁ ଏବଂ ପ୍ରୟାସ ଜାରି ରହିଛି ମଧ୍ୟ।
ବାଘଛାଲ ଚୋରାଚାଲାଣର ନୂଆ ରୁଟ୍ ଲାଇନ୍ ବୌଦ୍ଧରୁ ମିଆଁମାର ଭାୟା ଛତିଶଗଡ଼। ବନ୍ଧା ହେଉଛନ୍ତି ମଧ୍ୟସ୍ଥି, ରାଜ୍ୟ ବାହାରେ ମାଷ୍ଟରମାଇଣ୍ଡ। ନଜର ପକାନ୍ତୁ ଗତ ଏକ ବର୍ଷର ରେକର୍ଡ ଉପରେ। ଗୋଟିଏ ବର୍ଷରେ ଏସ୍ଟିଏଫ୍ ଜବତ କଲାଣି 21ଟି ବାଘଛାଲ। ନଭେମ୍ବର 11 ବୌଦ୍ଧ ଜିଲ୍ଲା ବାଉସୁନି ବ୍ରିଜ ନିକଟରୁ ଡିଲ୍ ବେଳେ ଜବତ ହୋଇଥିଲା ଏକ ବାଘଛାଲ। ଗିରଫ ହେଲେ ଦୁଇ ବେପାରୀ। ନଭେମ୍ବର 2 ମୟୂରଭଞ୍ଜ ରାଇରଙ୍ଗପୁରରୁ ବାଘଛାଲ ଜବତ, ଗିରଫ ହେଲେ ଦୁଇ ବେପାରୀ। ଅକ୍ଟୋବର 18 ବୌଦ୍ଧ ମନମୁଣ୍ଡା ଫରେଷ୍ଟ ନିକଟରୁ ଜବତ ହେଲା ଦୁଇଟି ବାଘଛାଲ, ଗିରଫ ହେଲା ଜଣେ ଅଭିଯୁକ୍ତ। ବନ୍ୟପ୍ରାଣୀ ବିଶେଷଜ୍ଞ କହିଛନ୍ତି, ବନ ବିଭାଗ କର୍ମଚାରୀଙ୍କ ଜାଣତରେ ଏସବୁ ଶିକାର ହେଉଛି। ଯେଉଁ ଜଙ୍ଗଲରୁ ବାଘଟିକୁ ଶିକାର କରାଯାଇଛି, ସେହି ଜଙ୍ଗଲର ବନ ବିଭାଗ କର୍ମଚାରୀଙ୍କୁ ତଦନ୍ତ ପରିସରଭୁକ୍ତ କଲେ ମାଷ୍ଟରମାଇଣ୍ଡ ପାଖରେ ପହଞ୍ଚିବା ତଦନ୍ତକାରୀ ଟିମ୍ ପାଇଁ ସହଜ ହେବ।
In the guise of scientific development ଆମେ ଭୁଲି ଯାଇଛୁ ଆମର ନିଜର ବିଲଙ୍ଗିଙ୍ଗନେସ୍, ଆମର କ'ଣ କ'ଣ ଅଛି ଆମେ ଜାଣୁନୁ। ତେଣୁ ଯେତେବେଳେ ସେଇଟାକୁ ଇମ୍ପ୍ରୁଭ୍ କରିବେ, ମୁଁ ଭାବୁଛି ଭଲ ହେବ। ଆଉ ଏଇ ଯେଉଁ ଲେଓପାର୍ଡ଼ ଗୁଡ଼ା ଫର୍ ଯେତେ ଗୁଡ଼ା ଲୋମସ ପ୍ରାଣୀ, ଆଉ ସେମାନଙ୍କ ଦେହରେ ଜ୍ୟାକେଟ୍ ତିଆରି ହେଉଥିବ।
ଆମେ ଆଇନଟାକୁ ଆହୁରି କଡ଼ାକଡ଼ି କରିକି ଦଣ୍ଡବିଧାନଟାକୁ ବଢ଼େଇ ଯିବା ଦରକାର, ମାନେ ମେନିଫୋଲ୍ଡ, ଅତି କମ୍ ସେ 2 ଗୁଣ 3 ଗୁଣ ବଢ଼େଇବା ଦରକାର। ତାହେଲେ ଯାଇକି ଆମେ ବାଘ ଶିକାର ବା ବଜ୍ରକାପ୍ତା ଶିକାରକୁ ରୋକିପାରିବା। ଅଦରୱାଇଜ୍ ଆମର କିଛି ଫଳବତୀ ହେବନି। ଖାଲି ଜନ୍ତୁ ଶିକାରୀ ଧରିକି ଶିକାରୀ ଜେଲ୍ ଯାଉଥିବେ, ପୁଣି ଜାମିନ ଅଛି, ପୁଣି ଆଉଥରେ ଶିକାର କରୁଥିବେ।
ଗୋଟିଏ ବର୍ଷରେ ରାଜ୍ୟର ବିଭିନ୍ନ ଜଙ୍ଗଲରୁ 21ଟି କଲରାପତ୍ରିଆ ବାଘ ଶିକାର ହେବା ଚିନ୍ତାର କାରଣ। ଗୋଟିଏ ପଟେ ସରକାର ରାଜ୍ୟରେ ବ୍ୟାଘ୍ର ସଂଖ୍ୟା ବୃଦ୍ଧି କରିବାକୁ ବିଭିନ୍ନ ପଦକ୍ଷେପ ନେଉଛନ୍ତି, ଅନ୍ୟପଟେ ବେଧଡ଼କ ଭାବେ ଚାଲିଛି ବାଘ ଶିକାର। ବୌଦ୍ଧରୁ ଶାଶ୍ୱତ ଦାସ ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।